ଗୋଟିଏ ପଟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମେଳନ ଏବଂ ଅନ୍ୟପଟରେ ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ ହୋଇଛି। ସେପଟେ ଆଜି ରାତ୍ରି ଯାପନ କରିବେ ରାଜଭବନ ଏବଂ କାଲି ଉଦ୍ଘାଟନ କରିବେ ଆନୁଷ୍ଠାନିକ ଭାବରେ ପ୍ରବାସୀ ଭାରତୀୟ ସମ୍ମେଳନକୁ। ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଯେହେତୁ ଆନ୍ଧ୍ରପ୍ରଦେଶରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ବି ଥିଲା, ଆମେ ଯାହା ଦେଖୁଥିଲେ, ଏବଂ କିଛି ସମୟ ଭିତରେ ସେଠୁ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ବାହାରିଛନ୍ତି ଓଡ଼ିଶା ଅଭିମୁଖେ, ଆଉ କିଛି ସମୟ ପରେ ପହଞ୍ଚିବେ। ଇଏ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ କି ଆନ୍ଧ୍ରପ୍ରଦେଶରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ, ତାଙ୍କୁ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଏବଂ ପବନ କଲ୍ୟାଣ ସେମାନେ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ ସେଠି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସରିବା ପରେ ଏକ ରୋଡ ଶୋ ମଧ୍ୟ କରାଯାଇଥିଲା। ରୋଡ ଶୋରେ ମଧ୍ୟ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏବେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, ଆଉ କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଚ୍ଚନା ଶତପଥୀ। ସେହିପରି କ୍ୟାପିଟାଲ ହସ୍ପିଟାଲ ପରିସରରୁ ବିଶ୍ୱଜିତ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଯେ ଦେଖିବା ରାଜଭବନ ପରିସରରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ରାଜଭବନ ସମ୍ମୁଖରୁ ଆମ ସହଯୋଗୀ ବଳରାମ ଲେଙ୍କା। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଯେ ଏୟାରପୋର୍ଟରେ ହଲଚଲ ଆପଣ କେମିତି ଦେଖୁଛନ୍ତି ଆଉ କେତେ ସମୟ ଲାଗିବ, ପୁରା ସିଡ୍ୟୁଲ କଣ ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ, କେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହିପାରିବି ଯାହା ଆମ ପାଖରେ ତଥ୍ୟ ରହିଥିଲା ଯେ ଠିକ୍ 8ଟା 5 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ରହିଛି, ଯେହେତୁ ବିଶାଖାପଟ୍ଟନମରୁ ବାହାରିବାରେ ସାମାନ୍ୟ ବିଳମ୍ବ ହୋଇଛି। ତେଣୁ କୋଉଠି ନା କୋଉଠି ସେ ସମୟ ଅବଧି ଆଉ 10ରୁ 15 ମିନିଟ୍ ଅଧିକ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ବିମାନ ବନ୍ଦର ଚିତ୍ର ଯଦି ଆପଣ ଦେଖିବାକୁ ଚାହିଁବି, ପୁରା ମସଗୁଲ ରହିଛି ବିମାନ ବନ୍ଦର। ଏଠାରେ ନାଚ, ଗୀତ, ସଂକୀର୍ତ୍ତନ, ଶଙ୍ଖ ବାଜାର ଧ୍ୱନି ଯାହାକି ଆପଣ ଶୁଣିପାରୁଥିବେ, ସିଧାସଳଖ ପାରମ୍ପରିକ ଯାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ବିମାନ ବନ୍ଦର ଭିତର କଥା ଯଦି ଆପଣଙ୍କୁ କହିବି, କିଛି ସମୟ ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚି ସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ ଅବା ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଅପେକ୍ଷାରତ ସମସ୍ତେ ରହିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ପହଞ୍ଚିବେ ଏବଂ ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଅନ୍ୟପଟରେ ଯେହେତୁ ବିମାନ ବନ୍ଦର ଠାରୁ ସାମାନ୍ୟ ଦୂରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛିଡ଼ା ହେବାର ଅନୁମତି ମିଳିଛି, ତେଣୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ବିମାନ ବନ୍ଦର ଭିତରର କେଉଁଭଳି ଭାବରେ ପାରମ୍ପରିକ ବାଦ୍ୟ ନୃତ୍ୟର ଆସର ଜମି ସାରିଛି। ଘୋଡ଼ା ନାଚ କଥା କୁହନ୍ତୁ ଅବା ପୁରୀର ଯେଉଁ ପାରମ୍ପରିକ ମେଢ଼ ନାଚ, ରାବଣ ନାଚ କଥା କୁହନ୍ତୁ ଅବା ଶଙ୍ଖ ଧ୍ୱନି କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଜୋରସୋରରେ ଚାଲିଛି। ତା ସଙ୍ଗେ ସଙ୍ଗେ ଆପଣ କହିପାରିବି, ବିଜୁ ପଟ୍ଟନାୟକ ଛକଠାରୁ ନେଇ ରାଜଭବନ ପର୍ଯ୍ୟନ୍ତ ମୋଟ 7ଟି ଷ୍ଟେଜ କରାଯାଇଛି ଏବଂ ପ୍ରତି ଷ୍ଟେଜରେ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି ସମସ୍ତେ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର କେଉଁଭଳି ଭାବରେ ଗୋଟିଏ ଝଲକ ପାଇପାରିବେ। ପ୍ରବାସୀ ଓଡ଼ିଆ ସମ୍ମିଳନୀ କଥା ଯଦି ଆପଣଙ୍କୁ କହିପାରିବି, ତେବେ ଆସନ୍ତାକାଲି ଯାହା ଆମ ପାଖରେ ସୂଚନା ରହିଛି, ଠିକ୍ 9ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିବେ ସିଧାସଳଖ ଜନତା ମଇଦାନ ଅଭିମୁଖେ ଏବଂ 9ଟା 55 ମିନିଟ୍ରେ ଯେତେବେଳେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ପ୍ରବେଶ କରିବେ, ତାପରେ ପରେ 10ଟା ଠାରୁ ନେଇ 11:30 ପର୍ଯ୍ୟନ୍ତ ସେଠାରେ ପ୍ରଧାନମନ୍ତ୍ରୀ ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି।
ନଜର ରଖିଥାନ୍ତୁ ଅର୍ଚ୍ଚନା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଏୟାରପୋର୍ଟରେ କିଭଳି ଭାବରେ ଚିତ୍ର ଆପଣ ପୁଣି ଥରେ ଦେଖାଇବେ, କ୍ୟାପିଟାଲ ହସ୍ପିଟାଲ ପରିସରରେ ହଲଚଲ କେମିତି ଏବଂ ସ୍ୱାଗତ କରିବା ପାଇଁ କଣ ଆୟୋଜନ ହୋଇଛି କ୍ୟାପିଟାଲ ହସ୍ପିଟାଲ ଛକ ସମ୍ମୁଖରେ, ସେଠି କେମିତି କଣ ଚିତ୍ର ରହିଛି ଜାଣିବା। ଆମ ସହିତ ବିଶ୍ୱଜିତ ଆମ ସହଯୋଗୀ ଯୋଡ଼ିଛନ୍ତି। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଛକ ପରିସରରେ କେମିତି ଚିତ୍ର ଆପଣ ଦେଖୁଛନ୍ତି, କଣ ବନ୍ଦୋବସ୍ତ ସବୁ କରାଯାଇଛି ଆଉ କିଛି ସମୟ ପରେ ଯେହେତୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ?
ନିହାତି ରଶ୍ମି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିକି ବି ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଭୁବନେଶ୍ୱରରୁ ଏୟାରପୋର୍ଟରୁ ବଡ଼ କାର୍କେଟ ଯୋଗେ ସିଏ ପ୍ରଥମେ ରାଜଭବନ ଅଭିମୁଖେ ଯିବେ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ତେବେ ଆମେ ଅଛୁ ଏବେ କ୍ୟାପିଟାଲ ହସ୍ପିଟାଲ ଛକରେ। ତେବେ କ୍ୟାପିଟାଲ ହସ୍ପିଟାଲ ଛକ ଯଦି କଥା କହିବା, ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ସମସ୍ତ ଛକକୁ ପୁଲିସ ମୁତୟନ କରାଯାଇଛି। ପୁଲିସ ସହିତ ସିକ୍ୟୁରିଟି କର୍ମୀ ମଧ୍ୟ ମୁତୟନ ଅଛନ୍ତି। କିଭଳି ଭାବେ ତାଙ୍କ କାର୍କେଟକୁ କଡ଼ା ସୁରକ୍ଷା ବଳରେ ରାଜଭବନ ଅଭିମୁଖେ ଯାଇ ନିଆଯିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ତେବେ ଯାହା ସୂଚନା ରହିଛି, ଆସନ୍ତାକାଲି ଯେଉଁ ପ୍ରବାସୀ ଭାରତୀୟ ଦିବସ ରହିଛି, ତାର ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀ ହିଁ ତାକୁ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠା କରିବେ ବା ଇନାଗୁରେସନ କରିବେ। ତା ଫଳରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ତାଙ୍କ କାର୍ଯ୍ୟକ୍ରମ କରିବେ। ତେବେ ଆମେ ଯଦି କହିପାରିବା, ଯଦି କ୍ୟାପିଟାଲ ଛକ କଥା ଯଦି କହିବା, କ୍ୟାପିଟାଲ ହସ୍ପିଟାଲ ଯେଉଁ ଛକ ରହିଛି, ସେମିତି ସମସ୍ତଙ୍କର ଯେଉଁ କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। କିଭଳି ଭାବେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ସେ ନେଇ ମଧ୍ୟ ସମସ୍ତ ଛକ ଛକ ମାନଙ୍କରେ ବିଏମ୍ସି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଘୋଡ଼ା ନାଚଠୁ ଆରମ୍ଭ କରି, ଯଦି ଆମେ କହିବା ପାଲା ଗାୟକଠୁ ଆରମ୍ଭ କରି ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାସ୍ତା ମଝିରେ ମଧ୍ୟ କରାଯାଉଛି, ଯାହାକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି ବିଜେପି କର୍ମୀମାନେ। ତେବେ ଆମ ସହିତ କିଛି କର୍ମୀମାନେ ଅଛନ୍ତି, କ'ଣ କହିବା, ମୋଦି ଆଜି ଆସୁଛନ୍ତି, କେତେ ଖୁସି ଅଛନ୍ତି ଦେଖିବା ପାଇଁ?
ତ ଖୁସି ଲାଗୁଛି, ମୋଦି ଆସୁଛନ୍ତି ବୋଲି ଓଡ଼ିଶାକୁ ଖୁସି ଲାଗୁଛି। ତ ମୋଦିଙ୍କ ଅପେକ୍ଷାରେ ଆମେ ଏଠି ଠିଆ ହେଇଛୁ, ତ ଆସିଲେ ଦେଖି ଖୁସି ଲାଗିବ ମୋଦିଙ୍କୁ।
ନିହାତି ଭିଜୁଆଲ ଦେଖିପାରୁଥିବେ, ଏଠି ଶହ ଶହ କର୍ମୀମାନେ ବି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯିବ ବା ମୋଦିଙ୍କ ଟିକେ ଝଲକ ପାଇବା ପାଇଁ ମଧ୍ୟ ସମସ୍ତେ ଢେର ଅପେକ୍ଷା କରି ରଖିଛନ୍ତି। ଯେହେତୁ ସୁରକ୍ଷା କର୍ମୀମାନେ ତାକୁ ଅଟକେଇ ରଖିଛନ୍ତି ଏବଂ ରାସ୍ତାର ବ୍ୟାରିକେଡ୍ ଯେଉଁ ରହିଛି, ବ୍ୟାରିକେଡ୍ ଠାରୁ ହିଁ ତାକୁ ସମସ୍ତଙ୍କୁ ଗୋଟେ ସାଇଡ୍ରେ ରଖାଇକି ତାଙ୍କୁ ସେ ଖାଲି ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ମୋଦିଙ୍କର ଏଇ ବାରମ୍ବାର ଗସ୍ତ ଯେଉଁ ରହୁଛି ଓଡ଼ିଶାକୁ ନେଇକି, ତ ଓଡ଼ିଶା ତାଙ୍କ ଫୋକସରେ ରହୁଛି। ଓଡ଼ିଶାର ଯେଉଁ ସାଂସ୍କୃତିକ ପରମ୍ପରା କଥା ଯଦି କହିବା ବା କଳାକୃତି କଥା ଯଦି କହିବା, ତାକୁ କିଭଳି ଭାବେ ଦେଶ ଛଡ଼ା ଦେଶ ବାହାରକୁ ମଧ୍ୟ ଲୋକଲୋଚନକୁ ଆସିବ, ସେ ନେଇ ମଧ୍ୟ ସମସ୍ତଙ୍କ
ଭବ୍ୟ ଆୟୋଜନ ହେଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ଯାହା ଆପଣ ସୂଚନା ଦେଉଛନ୍ତି। ଫେରିବେ ଆପଣଙ୍କ ପାଖକୁ ବିଶ୍ୱଜିତ। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ମଧ୍ୟ ଯୋଡୁଛନ୍ତି, ସିନିୟର ରିପୋର୍ଟର ଆମ ସହିତ। ଏଜି ସ୍କୋୟାରରେ କିଭଳି ଭାବରେ ସ୍ୱାଗତ କରିବା ପାଇଁ ବନ୍ଦୋବସ୍ତ ହୋଇଛି? ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ, ଏଜି ସ୍କୋୟାର ଦେଇ ରାଜଭବନକୁ ଯିବେ, ତେଣୁ ଏସବୁ ରୁଟ୍ରେ କେମିତି କ'ଣ ଆୟୋଜନ ଆପଣ ଦେଖୁଛନ୍ତି? ଖାସ କରି କ'ଣ କେମିତି ବ୍ୟବସ୍ଥା ହୋଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ଇଏ ପ୍ରବାସୀ ଭାରତୀୟ ଦିବସ ପାଇଁ ସାରା ଭୁବନେଶ୍ୱର ଯେତେବେଳେ ଉତ୍ସବ ମୁଖରିତ ହେଇଛି, ଆଜି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ ସବୁଠି ଲାଗି ରହିଛି କଳା ସଂସ୍କୃତିର ଇଏ ମହାନ ମହାମେଳି ହେଇଛି କହିଲେ ଭୁଲ ହେବ ନାହିଁ। ଆପଣ ଯଦି ଦେଖିବେ, ବିମାନ ବନ୍ଦର ଠାରୁ ରାଜଭବନ ପର୍ଯ୍ୟନ୍ତ ପ୍ରତିଟି ଛକରେ ଗୋଟିଏ ଗୋଟିଏ ଛୋଟିଆ ମଞ୍ଚ ଅଛି। ସେ ଛୋଟିଆ ମଞ୍ଚରେ ଆପଣ ଘଣ୍ଟମର୍ଦ୍ଦଳ କଥା କୁହନ୍ତୁ, ବାଘ ନାଚ କଥା କୁହନ୍ତୁ, ଘୋଡ଼ା ନାଚ କଥା କୁହନ୍ତୁ ଏବଂ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଓଡ଼ିଶା କଳା ସାହିତ୍ୟ ସଂସ୍କୃତିର ଇଏ ଯୋଉ ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ଆପଣ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆଜି ସକାଳେ ସମ୍ମେଳନ ଆରମ୍ଭ ହେଇଛି, ଯୁବ ସମ୍ମେଳନ ଆରମ୍ଭ ହେଇଥିଲା, ଆସନ୍ତାକାଲି ମୁଖ୍ୟ ସମ୍ମିଳନୀଟି ଯେତେବେଳେ ପ୍ରବାସୀ ଭାରତୀୟ ଦିବସର ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ସକାଳ 9:30, 9:45ରୁ ରାଜଭବନ ବାହାରି ଜନତା ମଇଦାନକୁ ଯିବେ, ସେଇ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତ ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ମୋଦିଜୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅପେକ୍ଷା କରି ରହିଛନ୍ତି ସମସ୍ତ। ବହୁତ ମୋଦିଜୀଙ୍କର ଫ୍ୟାନ୍ ମାନେ ମଧ୍ୟ ଆସିକି ରାସ୍ତା କଡ଼ରେ ଉପସ୍ଥିତ ରହିଛନ୍ତି ସମସ୍ତେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ମଧ୍ୟ ଛାଉଣି ହେଇଛନ୍ତି। ଯୋଉ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ଯୋଉ ବିମାନ ବନ୍ଦର ଠାରୁ ଏଜି ଛକ, ଏଜି ଛକ ଠାରୁ ରାଜଭବନ ପର୍ଯ୍ୟନ୍ତ ଯୋଉ ରୁଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ, ସେଇ ରୁଟ୍ରେ ଏବେ ଓଡ଼ିଶା ପୋଲିସ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ପୋଲିସ ପର୍ଯ୍ୟନ୍ତ ସମସ୍ତ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଆପଣ ଦେଖୁଥିବେ ସାରା ଭୁବନେଶ୍ୱର କିଭଳି ରଙ୍ଗ ବେରଙ୍ଗରେ ଆଲୋକରେ ଆଲୋକ ଝଲସି ଯାଉଛି ଏବଂ
ଏୟାରପୋର୍ଟ, କ୍ୟାପିଟାଲ ଛକ ହଉ କିମ୍ବା ଏଜି ସ୍କୋୟାର, ସବୁଠି ତମାମ ବନ୍ଦୋବସ୍ତ ହୋଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଫେରିବି ଆପଣଙ୍କ ପାଖକୁ ନିରଞ୍ଜନ ପରବର୍ତ୍ତୀ ସମୟରେ। ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବି ଯେ ରାଜଭବନ ସମ୍ମୁଖରୁ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କେମିତି କ'ଣ ବନ୍ଦୋବସ୍ତ ହୋଇଛି? କାହିଁକିନା ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ କ୍ୟାପିଟାଲ ହସ୍ପିଟାଲ ଛକ ହଉ କିମ୍ବା ଏଜି ସ୍କୋୟାର ଦେଇ ସିଧା ରାଜଭବନକୁ ଆସିବେ, ରାତ୍ରିଯାପନ କରିବେ। ରାତ୍ରିଯାପନ ପାଇଁର ବନ୍ଦୋବସ୍ତ କ'ଣ ଏବଂ ଏବେ ସ୍ୱାଗତ ପାଇଁ କ'ଣ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଯୋଉ ପ୍ରବାସୀ ଭାରତୀୟ ସମ୍ମିଳନୀ, ସେଥିରେ 2 ଦିନିଆ ଯୋଉ ଗସ୍ତ ରହିଛି, ସେ ଗସ୍ତ ପାଇଁ ପୁରା ରାଜଧାନୀ ନୂଆ ବୋହୂଟି ଏଭଳି ସଜେଇ ହୋଇଯାଇଛି। ପ୍ରତି ଜାଗାରେ, ପ୍ରତି ଛକରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣ ଯେମିତି ରାଜଭବନ ଛକରେ ଆପଣ ଦେଖୁଥିବେ, ଆଦିବାସୀ କଳା ସଂସ୍କୃତିର ନୃତ୍ୟ ପରିବେଷଣ ଚାଲିଛି। ଏହା ପୂର୍ବରୁ ମଧ୍ୟ ମାଲକାନଗିରି ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଆଦିବାସୀ ଯୋଉ କଳାକାରମାନେ, ସେମାନେ ଏଇଭଳି ଭାବେ ନୃତ୍ୟ ପରିବେଷଣ କରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତ ହେଇଥିଲା। ଏଠି କଳାକାରମାନେ ଅଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣମାନେ ଆସିକି ଏଠି ଯୋଉ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, କେତେ ଖୁସି ଅଛନ୍ତି? କାରଣ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଦେଖିବେ।
ପହଲା ତ ମୋର ସମସ୍ତଙ୍କୁ ଜୁହାର। ଆମେ ଲୋଇସିଙ୍ଗା ସଙ୍ଗୀତ ସାଧନାରୁ ଆସିଛୁ ଆଉ ଆମକେ ବହୁତ ଖୁସି ଲାଗୁଛି ଯେ ଆମେ ଯେହେତୁ ମୋଦି ସାର୍ଙ୍କୁ ସ୍ୱାଗତ କରବାର ଲାଗି ଅଛୁ। ଆଉ ଆମକେ ଏଇଟା ଗୋଟେ ଆମର ଲାଗି ଗୋଟେ ଗର୍ବର କଥା ଯେ ଆମେ ଆମର କଳାକେ ତାର ମାନେ ପ୍ରଦର୍ଶନ କରିପାରୁଛୁ ସାର୍ଙ୍କର ସାମ୍ନାରେ। ଆମେ ବହୁତ ଖୁସି ଅଛୁ।
ଏଠି ଅନ୍ୟ କଳାକାରମାନେ ମଧ୍ୟ ଅଛନ୍ତି। ଆପଣମାନେ ନୃତ୍ୟ ପରିବେଷଣ କରିବେ, ଭାରତର ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଦେଖିବେ, କେତେ ଖୁସି?
ବହୁତ ଖୁସି ଲାଗୁଛି। ସେ ଆସୁଛନ୍ତି, ଆମେ ଆସିଛୁ ତାଙ୍କୁ welcome କରିବା ପାଇଁ ଆଉ ବହୁତ ଖୁସି ଲାଗୁଛି। ଆମେ ଅଛୁ, ଆଉ ବି ବହୁତ ଟିମ୍ ଅଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ ଆପଣଙ୍କୁ ରଶ୍ମି ଦେଖାଇବାକୁ ଚାହିଁବି, ଏ ନୃତ୍ୟ ଆପଣ ଦେଖିପାରିବେ। ଏଇ ଯୋଉ ଷ୍ଟେଜଟି ହେଇଛି, ଏଇ ମଞ୍ଚ ଉପରେ ବିଭିନ୍ନ ଆଡୁ ଆସିଥିବା କଳାକାରମାନେ ଏଠି କଳା ନୈପୁଣ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ରାସ୍ତା ଦେଇକିରି ଯେତେବେଳେ ପ୍ରଧାନମନ୍ତ୍ରୀ ଯିବେ, ତାଙ୍କର ଟିକେ ଝଲକ ସେମାନେ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବରଗଡ଼ ଜିଲ୍ଲାରୁ, ମା ଅମ୍ବିକା ସାଂସ୍କୃତିକ କଳା ପରିଷଦ ବରଗଡ଼ରୁ ଆସିଛୁ। ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ସବୁ କଳାକାର ଉତ୍ସାହିତ ଅଛୁ ସାର୍। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ ଏଇଠୁ ଆମ କଳାକାର ବନ୍ଧୁ।
ଉପସ୍ଥିତ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଯୋଉ କାର୍ଯ୍ୟକ୍ରମ ଆପଣ ତାକୁ କେମିତି ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆପଣ ତାକୁ କେମିତି?
ଆମେ ଏଇ ଭୁବନେଶ୍ୱର ଆସିଛୁ ଦେଖିବାକୁ, ମଜା ଲାଗୁଛି, ମୋଦିଙ୍କୁ ଦେଖିବା ପାଇଁ ଆସିଛୁ।
କେତେ ଖୁସି ଅଛନ୍ତି ଏ କାର୍ଯ୍ୟ?
ବହୁତ ଖୁସି ଅଛି, ଏଇ କାର୍ଯ୍ୟକ୍ରମ ଦେଖି ବହୁତ ଖୁସି।
ରଶ୍ମି, ଆପଣ ଶୁଣୁଥିଲେ ଏଠି କଳାକାରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ମଧ୍ୟ ଆପଣ ଦେଖୁଥିବେ ଯେ ଯୋଉମାନେ ଆଜି କଳାକାରମାନେ ଅଛନ୍ତି ଏବଂ ଦର୍ଶକମାନେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏବେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ରାଜଭବନ ଛକରେ ବର୍ତ୍ତମାନ ସୁରକ୍ଷା କର୍ମୀମାନେ ଯୋଉମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଚଳଚଞ୍ଚଳ ହେଇ ଉଠିଲେଣି, କାରଣ ଖବର ଆସିକି ପହଞ୍ଚି ଯେ ପ୍ରଧାନମନ୍ତ୍ରୀ ଆସି ସାରିଲେଣି, ଏୟାରପୋର୍ଟରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇକି ସେ ଏଇପଟେ ଯିବେ। ତେଣୁ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏ ଭବ୍ୟ ଆୟୋଜନ ହେଇଛି। ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେତେବେଳେ ଏଇ କାର୍ଯ୍ୟକ୍ରମକୁ ଆହୁରି ଚାରଚାନ୍ଦ ଲାଗିବ ବୋଲି କୁହାଯାଉଛି। ତେଣୁ ସମସ୍ତ ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି ଭାରତର ମହାମହିମ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ସମସ୍ତେ। ଏ ଅପେକ୍ଷା ସମସ୍ତଙ୍କର ରହିଛି ଯେ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଏହି ରାସ୍ତା ଦେଇକି ଯିବେ। ରଶ୍ମି,
ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି ଏବଂ ବିଭିନ୍ନ ପ୍ରକାର ଆଦିବାସୀ ନାଚରେ ବର୍ତ୍ତମାନ ଜାରି ରହିଛି ରାଜଭବନ ଛକ ପରିସରରେ। ଏବଂ ସେଠି ଯାହା ଆପଣ ସୂଚନା ଦେଉଛନ୍ତି ଯେ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ ହୋଇଛି। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ଭିତରେ ଦର୍ଶକ ବନ୍ଧୁ ଆସି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ଯେହେତୁ ଆନ୍ଧ୍ରପ୍ରଦେଶର କାର୍ଯ୍ୟକ୍ରମ ସରିବା ପରେ ବାହାରି ସାରିଛନ୍ତି, ଆଉ କିଛି ସମୟ ଭିତରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ସେଠୁ ବାହାରିବେ ଏବଂ କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ସ୍କୋୟାର ଏବଂ ଏଜି ସ୍କୋୟାର ଦେଇ ରାଜଭବନକୁ ଯିବେ। ତମାମ ଛକଗୁଡ଼ିକରେ ବା ରାସ୍ତାରେ, ପୁରା ରାସ୍ତାରେ ସ୍ୱାଗତ କରିବା ପାଇଁ ତମାମ ବନ୍ଦୋବସ୍ତ ହୋଇଛି। ପାରମ୍ପରିକ ଢଙ୍ଗରେ ନୃତ୍ୟ ବାଦ୍ୟ ମାଧ୍ୟମରେ କିଭଳି ଭାବରେ ସ୍ୱାଗତ କରାଯିବ, ତମାମ ଆୟୋଜନ ହୋଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।